ବିଶ୍ୱକପ୍ 2023ର ଆୟୋଜନ କରୁଛି ଭାରତ। ପ୍ରଥମ ଥର ପାଇଁ ଭାରତ ଏକୁଟିଆ ମେଗା ଇଭେଣ୍ଟର ଆୟୋଜନ କରୁଛି। ଚଳିତ ବର୍ଷ ବିଶ୍ୱକପ୍ରେ ଭାରତର 12ଟି ସ୍ଥାନରେ ମ୍ୟାଚ୍ ଖେଳାଯିବ। ବିସିସିଆଇ ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିସାରିଛି। ବିସିସିଆଇ ସଚିବ ଜୟ ଶାହା ବିଶ୍ୱକପ୍ ଆୟୋଜନ କରୁଥିବା ସମସ୍ତ 10ଟି ଷ୍ଟେଟ୍ ଆସୋସିଏସନକୁ ଏକ ଖାସ୍ ଚିଠି ଲେଖିଛନ୍ତି। ଚଳିତ ବର୍ଷ ବିଶ୍ୱକପ୍ ମ୍ୟାଚ୍ ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ବେଙ୍ଗାଲୁରୁ, ମୁମ୍ବାଇ, କୋଲକାତା ଏବଂ ପୁନେରେ ଖେଳାଯିବ। ସେହିପରି ୱାର୍ମଅପ୍ ମ୍ୟାଚ୍ ଗୌହାଟୀ, ତିରୁଅନନ୍ତପୁରମ୍ ଓ ହାଇଦ୍ରାବାଦରେ ଆୟୋଜିତ ହେବ। ଏହାକୁ ଛାଡ଼ିଦେଲେ ଅନେକ ବଡ଼ ଷ୍ଟାଡିୟମ ଯେପରି ମୋହାଲି, ନାଗପୁର, ରାଜକୋଟ, ଇନ୍ଦୋର, ରାଞ୍ଚି ଓ ରାୟପୁରକୁ କୌଣସି ମ୍ୟାଚ୍ ନ ମିଳୁଥିବାରୁ ସମସ୍ତ ସଂଘ ନିରାଶ ହୋଇଛନ୍ତି। ତେବେ ଏହାକୁ ନେଇ ଜୟ ଶାହା ସମସ୍ତଙ୍କୁ ଚିଠି ଲେଖି ଅପିଲ କରିଛନ୍ତି। ଯେଉଁମାନେ ବିଶ୍ୱକପ୍ ମ୍ୟାଚ୍ ପାଇଁ ନିଜର ନାମ ଦେଇଛନ୍ତି, ସେମାନେ ଆଗାମୀ ଆନ୍ତରାଷ୍ଟ୍ରୀୟ ସିରିଜ୍ ପାଇଁ ହେବାକୁ ଥିବା ମ୍ୟାଚ୍ରେ ନିଜର ନାମ ଦେବେ ନାହିଁ। ସମସ୍ତ ଷ୍ଟେଟ୍ ଆସୋସିଏସନକୁ ଚିଠି ଲେଖି ଅପିଲ କରିଛନ୍ତି ଜୟ ଶାହା। ଏହାଛଡ଼ା ଯେଉଁମାନଙ୍କୁ ବିଶ୍ୱକପ୍ ମ୍ୟାଚ୍ରେ ଆୟୋଜନ ପାଇଁ ସୁଯୋଗ ଦିଆଯାଇ ନାହିଁ, ସେମାନଙ୍କୁ ବିଶ୍ୱକପ୍ ପୂର୍ବରୁ ହେବାକୁ ଥିବା ଭାରତ ଏବଂ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ମ୍ୟାଚ୍ ପାଇଁ ସୁଯୋଗ ମିଳିବ। ବିଶ୍ୱକପ୍ ସରିବା ପରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5ଟି ଟି-20 ମ୍ୟାଚ୍ ଖେଳାଯିବ। Bureau report, Odisha sports.